ଅଛି, ସେଥିରେ ମୁଁ ବାଧା ସୃଷ୍ଟି କରିବିନି। ତେଣୁ ମୁଁ ବିଶେଷ କିଛି ନ କହି କେବଳ ବାବା କାର୍ତ୍ତିକଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ଚଲାପଥ ଦୀର୍ଘାୟୁ ହଉ, କୁସୁମିତ ହଉ। ଏତିକି କହି ମୋ ବକ୍ତବ୍ୟରେ ମୁଁ ବିରାମ ଦେବି। ଜୟ ଜଗନ୍ନାଥ।
ଦୀର୍ଘ 20 ବର୍ଷ ହେଲାଣି ଚାଲୁଅଛି। ଆପଣମାନେ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ଆମ ଏନ୍ଏସି ତରଫରୁ ମଧ୍ୟ ଯେତେବେଳେ ଯେଉଁ ସହଯୋଗ କରିବାକୁ ଚାହିଁବେ, ମୁଁ ସବୁବେଳେ ତାଙ୍କ ସହିତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବା ପାଇଁ ପ୍ରତିଶ୍ରୁତି ଦେଉଛି ତଥା
ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବି। ଜୋରଦାର କରତାଳି ମାଧ୍ୟମରେ ଆମେ ଆମର ଅତିଥିମାନଙ୍କୁ ଆମର ମଞ୍ଚକୁ ସ୍ୱାଗତ କରିବା, ସଫଳ କରିବା ପାଇଁ।
ଆଉ ଯାହା ଆପଣଙ୍କର ଆବଶ୍ୟକତା ରହିବ, ଆପଣମାନେ ମୋତେ ଯେମିତି ହେଲେ ଟୁଲୁ ଭାଇଙ୍କ ମାଧ୍ୟମରେ, ଆପଣମାନେ ଆପଣମାନଙ୍କର ଯେଉଁ ନେତା ଅଛନ୍ତି ତାଙ୍କ ମାଧ୍ୟମରେ ମୋତେ ଜଣେଇବେ। ଆଉ ମୁଁ ସଦା ସର୍ବଦା ଆପଣଙ୍କ ସାଙ୍ଗରେ ଛିଡ଼ା ହେଇଛି।
ଆଣୁଛ ନା, ଆମ ଭିତରେ 2000, 4000, 5000 ଭିତରେ ଆଦାୟ କରୁଛୁ। ଆଉ କୋଉ ଅତିଥିମାନଙ୍କୁ ଡାକିଲେ କି କ'ଣ ଦେବେ? ନଦେଲେ ଆମ ଭିତରେ କ'ଣ କରିବୁ? ଏ ଯୋଉ ନିଷ୍ଠା, ନିଜ ଖର୍ଚ୍ଚରୁ କାଟିବେ, ପୁଣି ସାଇ ଭାଇଙ୍କ ପାଖକୁ ସାହାଯ୍ୟ ମାଗିବେ, ଗୋଟେ ଫଙ୍କସନ୍ କରିକି ଆମ ପିଲାମାନେ ନାଚିବେ, କଳା ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ, ସେମାନେ କିନ୍ତୁ ଅଞ୍ଚଳରେ ନାଁ କରିବେ। ଯେଉଁ ଉଦ୍ୟମ, ସାଧୁବାଦ ନିଶ୍ଚିତ ଭାବରେ ଦେବି ସେ ପିଲାମାନଙ୍କୁ, ଯେଉଁମାନେ ସାହିର ନାଁଟାକୁ ଟେକିବା ପାଇଁ ରଣପୁର ନୁହେଁ, ନୟାଗଡ଼ ଜିଲ୍ଲାରେ ମଧ୍ୟ ଉଦ୍ୟମ କରିଛନ୍ତି। ତାଙ୍କୁ ପ୍ରଭୁ
ପଦାର୍ପଣ କରିଛି। ପୁଣି ଥରେ ମୋ ତରଫରୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି ଏହି କମିଟିର ସମସ୍ତ ସଦସ୍ୟମାନଙ୍କୁ। ଗୋଟେ ଜୋରଦାର କରତାଳି ଦେବା ତାଙ୍କ ପାଇଁ। ଏବଂ ପରେ ପରେ ସମସ୍ତ ଜନସାଧାରଣ, ମାଟିପାରୁଥିବା ଅଭିଭାବକ, ଛାତ୍ରଛାତ୍ରୀ, ନୃତ୍ୟଶିଳ୍ପୀ, ସଙ୍ଗୀତ ଶିଳ୍ପୀମାନଙ୍କୁ ଅଶେଷ ଧନ୍ୟବାଦ। ପରେ ପରେ ମୁଁ କୃତଜ୍ଞତା ଅର୍ପଣ କରୁଛି, ପ୍ରଣାମ ଜ୍ଞାପନ କରୁଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ମାଟିର ଗର୍ବ ଏବଂ ଗୌରବ।
କୋଉଥିପାଇଁ ଡାକିଲ?
କୋଉଥିପାଇଁ ଡାକିଲି?
ହଁ।
କୋଉଥିପାଇଁ ଡାକିଲି? ହଁ, କହୁଛି, ଜାଣିଲି, କୁହ।
ହଁ।
ଏଇ ଗାଁରେ ଆଉ ରହିବିନି।
ଏ ଅସୁବିଧା ଲୋକ ନୁହେଁ ତ ଭଲ ହବ।
ନାଇଁ, ଭାରି ଅସୁବିଧା କରନ୍ତି।
ନା, ଯଜମାନ ଭାରି ଭଲ, କିଛି ଅସୁବିଧା ନାହିଁ।
ତୁ ଏ କାମ କରୁଛୁ କି?
ତେଣୁ ମୁଁ 10 ବର୍ଷ ହେଲା ତାଙ୍କ ଗାଁରେ କରି କରିକା ଯାଇଛି ଆଉ।
ତୋ ଛାଡ଼ିଲା ପରେ ମୁଁ କରୁଛି।
ହଁ, ତମାନେ କଣ କରୁଛନ୍ତି? କଣ ଅସୁବିଧା କଣ କରୁଛନ୍ତି?
ଅସୁବିଧା ଶୁଣୁନୁ, କାହାର ଶ୍ରାଦ୍ଧ ହେଲେ ମତେ ଡାକିବେ।
ହଁ।
କାହାର ବାହାଘର ହେଲେ ମତେ ଡାକିବେ।
ହେଲା।
କାହାର ସୁଧଘର ହେଲେ ମତେ ଡାକିବେ।
ତାପରେ?
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧା।
ଯିଏକି ସୁଦୂର ପୁରୀରୁ ଶ୍ରୀକ୍ଷେତ୍ର ରଣପୁର ମାଟିକୁ ନିଜର କଳାକୁ ଦେଖାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରୋତ୍ସାହିତ କରିବା ମୋନାଲିସା ଡ୍ୟାନ୍ସ ଗ୍ରୁପ ଏକକ ନୃତ୍ୟରେ ନିଜର ପ୍ରତିଭା ପ୍ରଦର୍ଶିତ।
ଶୁଣାଯାଉନି।